ସନ୍ଥ ଅଚ୍ୟୁତ ଗୋସ୍ୱାମୀ ଗୋଟେ ସୁନ୍ଦର ନ୍ୟାୟ ଦେଲେ। କହିଲେ, ଆପଣମାନେ ସଂସାରକୁ ଆସିଛନ୍ତି, ମୃତ୍ୟୁଟା ହିଁ ଅନିବାର୍ଯ୍ୟ। ନିଶ୍ଚିତ ଭାବରେ ସଂସାର ବକ୍ଷରୁ ଆପଣମାନଙ୍କୁ ଦିନେ ବିଦାୟ ନେବାକୁ ହବ, ଆମକୁ ବି ବିଦାୟ ନେବାକୁ ହବ, ସମସ୍ତଙ୍କୁ ଦିନେ ବିଦାୟ ନେବାକୁ ହବ।
ହେଲେ ମୁଁ ଯିବିନି।
କାହିଁ ଯିବୁନୁ?
ମୁଁ ଯିବିନି। ନାରାୟଣ କୋଉଠି ମରିଛନ୍ତି ଦେଖିଛ?
ନା।
ମୁଁ ହଉଛି ସ୍ୱୟଂ ନାରାୟଣ।
ଓହୋ, ନାରାୟଣ ମରି ନାହାନ୍ତି?
ନା।
ନାରାୟଣ ମରନ୍ତିନି?
ନା।
ଆଚ୍ଛା, ତମେ ନାରାୟଣ?
ମୁଁ ହଉଛି ନାରାୟଣ।
ହେ, ତୁ କଣ ନାରାୟଣ?
ଆଉ?
ତୁ ବା ଖାଲି ସାଧା ନାରଣ। ଆଜି ମୋ ଭାଇ ଯୋଉ ଘରକୁ ଯାଇଥିଲେ ରୋଷେଇ କରି, ଯୋଉ ରୋଷେଇ କରୁଛନ୍ତି ଯୋଉ ଭାଇନା, ଖାଇବାକୁ ଯେତେବେଳେ ଡାକିବାକୁ ଗଲେ, ତମେ ଦୁଆର ମୁହଁରେ ଥିଲ। ସେ ତମକୁ କଣ କହିଲେ? ନାରାୟଣ ବାବୁ, ଆସନା ଖାଇବ, ଏହା କହିଲେ ନା ନାଇଁ?
ଖାଲି ନାରଣା।
ନାରାୟଣ ବାବୁ କହିଲେ ନା ନାରାୟଣ ବାବୁ କହିଲେ?
ମୁଁ ନାରାୟଣ ନୁହଁ?
ହଁ, ତମେ ସାଧା ନାରଣ।
ଏ ଭଗବାନ, ମୁଁ କହୁଛି ମୁଁ ନିଜେ ସ୍ୱୟଂ ନା।
ହଉ, ଆରେ ନାରାୟଣ ହୁଅନ୍ତୁ, ଯିଏ ହୁଅନ୍ତୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲ ମରଇ।
ମରଇ।
ଏଣୁ ଯିଏ ଯେମିତି ନାରାୟଣ ହୁଅନ୍ତୁ କି ଭଗବାନ ହୁଅନ୍ତୁ, ମର୍ତ୍ତ୍ୟ ମଣ୍ଡଳରେ ଯେତେବେଳେ ନର ଶରୀରରେ ତୁମେ ଆସିଛ, ମୃତ୍ୟୁଟା ହିଁ ଅନିବାର୍ଯ୍ୟ, ମୃତ୍ୟୁଟା ହିଁ ସତ୍ୟ। ନିଶ୍ଚିତ ଭାବରେ ଦିନେ ତୁମେ ବିଦାୟ ନେଇକି ଯିବ। ଏଣୁ ଯିବା ପୂର୍ବରୁ ସନ୍ଥ ଅଚ୍ୟୁତ ଗୋସ୍ୱାମୀ ଗୋଟେ ସୁନ୍ଦର ନ୍ୟାୟ ଦେଲେ।
କଣ କହିଲେ?
ଅଚ୍ୟୁତ ଗୋସ୍ୱାମୀ କଣ କହିଲେ ବାପା?
କଣ କହିଲେ?
କହିଲେ, ଯିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବ, ଯିଏ ଆଜ୍ଞା ପୁନର୍ଜନ୍ମ ନେବା ପାଇଁ ଯିଏ ଚେଷ୍ଟା ନ କରିବ, ଏ ପୁଅ ଆଉ ଥରେ ମୋର ପୁନର୍ଜନ୍ମ ହଉ ବୋଲି ନ ହଉ ବୋଲି ଯିଏ ଇଚ୍ଛା କରିଛି, ତାକୁ କଣ କରିବାକୁ ପଡିବ ଆଜ୍ଞା? ଆଁ? କଣ କହିଲେ? କହିଲେ, କଳି ଯୁଗେ ମୋର ଭକ୍ତ ଏ ଯେଉଁମାନେ ଥିବେ ଆଜି, ଝୁମର ହୋଇଣ ଜ୍ଞାନବନ୍ତ ବଳା। କଣ କହିଲେ ଅଚ୍ୟୁତ?
କଣ?
କହିଲେ, ଯୋଉମାନେ ମୋର ଦାସ, ସେ ନିଜକୁ ଝୁମର କରିବା ଆବଶ୍ୟକ। ଯେ ଝୁମର ନ କରିଛି, ସେ ଭଗବାନଙ୍କର ସାନ୍ନିଧ୍ୟ କେବେ ଲାଭ କରିବନି। ତେଣୁ ଆମେ ଆଜି ଆସିଛେ, ସେଇ ଭଗବାନଙ୍କର ସାନ୍ନିଧ୍ୟ କେମିତି ଲାଭ କରିବା, ସେଇ କଥାଟାକୁ ଆଗ ଚିନ୍ତା କରିବା, ଆଗ ଆଖି ଆଗରେ ରଖିବା।
ଆଗ ଦେଖିବା।
ଅଚ୍ୟୁତ କହିଲେ, ଯିଏ ମୋର ଦାସ ସିଏ ନିଜକୁ ଝୁମର କରିବା ଦରକାର। ଯେ ନିଜକୁ ଝୁମର ନ କରିଛି, ସିଏ ମୋର କେବେ ଦାସ ହେଇପାରିନି। ଏଣୁ ଆମେ ସମସ୍ତେ ନିଜକୁ ଦାସ କରିବାକୁ ଚେଷ୍ଟା କରିବା। ଦାସ ଆମେ କେମିତି ହବା?
ଟାଇଟେଲ ଚେଞ୍ଜ କରିବା।
ଆମ ଟାଇଟେଲ ଚେଞ୍ଜ କରିଦେଲେ ଆମେ ଦାସ ହେଇଯିବା। ଯେମିତିକି ଅଚ୍ୟୁତ ଗୋସ୍ୱାମୀ, ତାଙ୍କୁ କଣ କୁହନ୍ତି? ଅଚ୍ୟୁତ ଦାସ, ହାଡ଼ି ଦାସ, ଅରକ୍ଷିତ ଦାସ, ଯୋଉ ପଞ୍ଚସଖା ମାନେ ଅଛନ୍ତି, ଯେତେ ସାଧୁ ସନ୍ଥ ମହାମୁନିଷ ମାନେ ଯାଇଛନ୍ତି, ସମସ୍ତଙ୍କ ପଛରେ ଆଜ୍ଞା ଦାସ ବୋଲି ସଂଯୋଗ କରାଯାଇଛି, ଦାସ ବୋଲି ଯୋଗ କରାଯାଇଛି, ତାଙ୍କ ନାଁ ପାଖରେ ଦାସ ବୋଲି କୁହାଯାଇଛି।
ଟାଇଟେଲ ଚେଞ୍ଜ କରିଦେ।
ତା ମାନେ ସେ ଟାଇଟେଲକୁ ଚେଞ୍ଜ କରିକି ଦାସ ହେଇଛନ୍ତି? ନାଇଁ ଆଜ୍ଞା। ଦାସ ଆମେ କେମିତି ହବା?
ଟାଇଟେଲ।
ଏ ସନ୍ଥ ଅଚ୍ୟୁତ ଗୋସ୍ୱାମୀ ଝୁମର ସଂହିତାରେ ସୁନ୍ଦର ନ୍ୟାୟ ଦେଲେ।
କଣ କହିଲେ?
କହିଲେ, ଜୁକୁ ମାରିଲେ ବାବୁ ତୁ ହଇବୁ ଝୁମର ଆଜି ହୋଇ, ଝୁମର ହେଲେ ଭେଦିବୁ ଅଣାକ୍ଷର। କହିଲେ, ଜୁକୁ ମାରିଲେ ବାବୁ ହଇବୁ ଝୁମର। ବାପା, ଯଦି ଆମେ ସମସ୍ତେ ଜୁକୁ ମାରିପାରିବା, ତାହେଲେ ଦାସ ଆମେ ନିଶ୍ଚିତ ଭାବରେ ହେଇଯିବା। ତାହେଲେ ଜୁକୁ ଆମେ କେମିତି ମାରିବା? ଆମ ଭିତରେ ଜୁ ଅଛି ବୋଲି ଜାଣିବା କେମିତି?
କେମିତି?
ଆମ ସମସ୍ତଙ୍କ ପାଖରେ ଜୁ ଅଛି। ଜୁ ଶବ୍ଦର ଅର୍ଥଟା କଣ? ଜମା ବାଲୁ ବାଲୁ ହବନି, ଚୁପଚାପ ବସିବ। କହିଲା, ଜୁ ଶବ୍ଦର ଅର୍ଥ ହଉଛି ଜୁସ୍। ଆଜି ଆପଣ ପାଲା ଶୁଣିବା ପାଇଁ ଆସିଛନ୍ତି। ଅଲଗା ଗାଁର ଜଣେ ବୁଢା ବାପାକୁ ଜଣେ ପିଲା କହିବ, ଚାଲ ଯିବା, ସେ କୁନିଦା ଗ୍ରାମରେ ପାଲା ହଉଛି, ପାଲା ଶୁଣିବା ପାଇଁ ଯିବା।
କଣ? ପାଲା ଭଲ ହଉଛି।
ଆଚ୍ଛା, ବୁଢା ମଉସା ଜଣକ କଣ କହିବେ?
କଣ?
କହିବେ, ପାଲା ଶୁଣିବା ପାଇଁ ମୋର ଭାରି ଇଚ୍ଛା ଯେ ମୁଁ ଯାଆନ୍ତି, ହେଲେ ଏତେ ବାଟ ଚାଲି ଚାଲି ଯିବା ପାଇଁ ମୋ ପାଖରେ ଜୁ ନାହିଁ। ବୁଢା ବୁଢା ବାପା ମାନେ କହନ୍ତିନି କି ତା ସହିତ ଝଗଡ଼ା କରିବା ପାଇଁ ମୋ ପାଖରେ ଜୁ ନାହିଁ। ଗୋଟେ ଜୁ ବୋଲି
ଟଙ୍କା ନାହିଁ। ଟଙ୍କା ଥାନ୍ତା, 5 ଟଙ୍କା 3 ଟଙ୍କା ଥାନ୍ତା, ପାଲା ଦେଖିଥାନ୍ତି, ଚା ଖାଇଥାନ୍ତି, ବିଡ଼ି ଖାଇଥାନ୍ତି, ବରା ଖାଇଥାନ୍ତି।
ଆରେ ନାଇଁ ନାଇଁ, ଆରେ ଏତେ ବାଟ ଚାଲି ଚାଲି ଯିବା ପାଇଁ ମୋ ପାଖରେ ଜୁ ନାହିଁ।
ଆଉ ଗଞ୍ଜେଇ ଟିକେ ଖାଇଥାନ୍ତି। ଆଉ ବଳିଥିଲେ ଘରକୁ ଆଣିଥାନ୍ତି।
ର ଏଥିରୁ ଜଣା ଯାଉଛି ବୁଢା ମଉସା କହୁଛନ୍ତି ଏତେ ବାଟ ଯିବା ପାଇଁ ମୋ ପାଖରେ ଜୁ ନାହିଁ, ଅର୍ଥାତ୍ ମୋ ପାଖରେ ବଳ ନାହିଁ।
ନା। ନାହିଁ।
ତା ସହିତ ଝଗଡ଼ା କରିବା ପାଇଁ ମୋ ପାଖରେ ଜୁ ନାହିଁ କି ମୋ ପାଖରେ ବଳ ନାହିଁ।
ଶକ୍ତି ନାହିଁ।
ଏଣୁ ଜୁ ଶବ୍ଦର ଅର୍ଥଟା ହଉଛି ଆପଣମାନଙ୍କର ବଳ। ସନ୍ଥ ଅଚ୍ୟୁତ ଗୋସ୍ୱାମୀ କହିଲେ, ଯିଏ ବଳକୁ ଧ୍ୱଂସ କରିଛି, ବଳକୁ ମାରି ପାରିଛି, ସେ ମୋର ଦାସ ହେଇଯାଇଛି ଆଜ୍ଞା।
କଣ? ବାବା ବା।
ନାଇଁ? ତାହେଲେ ଆମକୁ ବଳକୁ ହିଁ ମାରିବାକୁ ପଡିବ। ତାହେଲେ ବଳକୁ କେମିତି ମାରିବା ଆମେ?
ଦାନାଦାର ଦେଇଦେବା, ଦାନାଦାର ଦେଇଦେଲେ ସଫା।
ଆଚ୍ଛା, ଆମ ଭିତରେ ଯୋଉ ବଳ ଅଛି, ଦାନାଦାର ଖାଇଦେଲେ ବଳ ମରିଯିବ?
ମୁଳୁ ମାଇଲେ ଯିବ ସରିବ।
ହଇରା, ଦାନାଦାର ଖାଇଲେ ସିଧା ଉପରକୁ ତୁମେ ଟିକେଟ କାଟିବ, ଆଉ ବଳ କେତେବେଳେ ମାରିବ?
ମରିଯିବ।
ଆରେ ସେ କଥା ନୁହଁ, ତୁମେ ବଳ ଭାବୁଛ କାହାକୁ? ଆପଣ ମାନଙ୍କର ବିରାଟ ଗୀତାରେ ବଳରାମ ଦାସ ଗୋଟେ ସୁନ୍ଦର ନ୍ୟାୟ ଦେଇଛନ୍ତି।
କଣ କହିଲେ?
ବଳରାମ ଦାସ ସେ କଣ କହିଲେ? ଯିଏକି ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ଦାସ ବଳରାମ, ସେ କଣ କହିଲେ? କହିଲେ ବଳକୁ ବଳରେ ମରାଇ ଇଏ ଧବଳା ଜ୍ୟୋତି ଦେଖ ତୁହି, ଧବଳା ଧବ ଆହା ଷଢ଼ ବଳକୁ ବିନାଶିବୁ, ମର୍ତ୍ତ୍ୟରେ ଦାସ ପଦ ନେବୁ।
ଗୁଡୁ ଗୁଡୁ।
କଣ କହିଲେ?
କଣ କହିଲେ?
କହିଲେ ବଳରେ ବଳକୁ ମରାଇ ଧବଳ ଜ୍ୟୋତି ଦେଖ ତୁ, ଷଢ଼ ବଳକୁ ବିନାଶିବୁ, ମର୍ତ୍ତ୍ୟରେ ଦାସ ପଦ ନବୁ।
ତୁହି। ହଁ।
ତା ଅର୍ଥ ଆମ ଭିତରେ କିଛି ଷଢ଼ ବଳ ଅଛନ୍ତି, ଯାହାକୁ ଆମେ ଧ୍ୱଂସ କରିଦେଲେ ବା ନିଃଶେଷ କରିଦେଲେ ଆମେ ଭଗବାନଙ୍କର ଦାସ ଅନାୟାସରେ ହେଇଯିବା।
ହେଇଯିବା।
ତାହେଲେ ବଳ ଷଢ଼ ବଳ କଣ? ଆପଣମାନଙ୍କର ଟିକିଏ ସରଳୀକରଣ କରିଛନ୍ତି କିଏ ନା ଜଗତଗୁରୁ ଚିଲିକାଗଡ଼ର ଠାକୁର କରମାଳା ଶଶୀ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
ପରମହଂସ।
ଅଭିରାମ ଠାକୁର କଣ କହିଲେ? କହିଲେ ଛଅ ମାଛ ମାରିଣ ଖାଅ, ୟା ଛଅ ମାଛ ଛାଡ଼ିଣ ଯାଅ, ଛଅ ମାଛ,
ମାରି ନ ଖାଅ, ମାଛ ଛାଡ଼ି ନ ଯାଅ।
ଆହା ଛଅ ମାଛ ମାରିଣ ଖାଅ, ଛଅ ମାଛ, ଆହା ଛଅ ମାଛ,
ମାରି ନ ଖାଅ, ଛାଡ଼ି ନ ଯାଅ।
ଛଅ ମାଛ, 12 ମାଛ ଯାବେ ବାରଣ କରିବୁ,
12 ମାସ ଯେବେ ବାରଣ କରିବୁ,
ୟା 12 ମାଛ ଯାବେ ବାରଣ କରିବୁ,
12 ମାସ ଯେବେ ବାରଣ କରିବୁ।
ଏ ବାନ୍ଧି ଘେନି ଯିବ ଭାନୁ କୁମାର ଭାଇ ମନ ହୋ, କସି ପହଳା ଧର, କସି ପହଳା ଧର।
ଗୁଡୁ।
ଜଗତଗୁରୁ ଅଭିରାମ ଠାକୁର ଲେଖିଲେ, କହିଲେ ଯେ ମାଛ ନ ଖାଇଛି ତା ଜୀବନର ଗତି ନାହିଁ କି ମୁକ୍ତି ନାହିଁ କି ଶାନ୍ତି ନାହିଁ।
କଣ? ମାଛ ମାନେ ମାଗୁର ମାଛ ନା କଉ ନା ରୋଇ ମିରକାଳି?
ଆରେ ନଦୀ ପୋଖରୀର ମାଛ କଥା ମୁଁ କହୁନି, କହିଲେ ମାଛ ମାଛ ଅର୍ଥାତ ଛଅଟା ମା, ମା ଛଅ,
ଆଉ ପାମ୍ପଲେଟ? ମାଛ।
ଛଅଟା ମାକୁ ଯିଏ ଧ୍ୱଂସ କରିଛି ସେ ନିଶ୍ଚିତ ଭାବରେ ଦାସ ହେଇଯାଇଛି। ତାହେଲେ ଛଅଟା ମା କିଏ?
କିଏ?
ମା ଅଂଶ କିଏ ଆଜ୍ଞା? ସେ ଆଉ କେହି ନୁହଁ, ଆମ ଭିତରେ ମା ବୁଝେଇଲା ମାୟା ହେ। ଆମ ଭିତରେ ଯୋଉ ଷଢ଼ ମାୟା ଅଛନ୍ତି ବା ଷଢ଼ ରିପୁ ଅଛନ୍ତି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଇଏ ଷଢ଼ ରିପୁକୁ ଯିଏ ଧ୍ୱଂସ ନ କରିଛି ସେ କେବେ ଭଗବାନଙ୍କୁ ପାଇନି, ସେ କେବେ ଭଗବାନଙ୍କର ଦାସ ହେଇପାରିନି।
ଇଏ ଛଅଟି ମା।
ଏଣୁ ଆମେ ସମସ୍ତେ ଆଜି ତ ସନ୍ଥ ଅଚ୍ୟୁତ ଗୋସ୍ୱାମୀ କହିଲେ, ଦେଖିବା ପାଞ୍ଚଟା ପାପରେ ସଦା ସର୍ବଦା ଏ ଧରଣୀ ରୂପକ ପାତ୍ରଟା ଆଜ୍ଞା ପରିପୂର୍ଣ୍ଣ ହେଇକି ରହିବ। ସେ ପାଞ୍ଚଟା ପାପ କଣ?
ପାଞ୍ଚଟା ପାପ କଣ?
କହିଲେ ଚୋରି, ନାରୀ, ଇଏ ଗଣ ହତ୍ୟା, ଇଏ ହିଂସା କପଟରେ,
ଚୋରି ନାରୀ ଗଣ ହତ୍ୟା ହିଂସା କପଟରେ।
ଆହା ପୁରୀ ଧରଣୀ ପାତ୍ର ପୁରୀ, ଏ ପଞ୍ଚ ପାପରେ ଆଜି ଏ ପଞ୍ଚ ପା। ସେ ପାଞ୍ଚଟା ପାପ କଣ? ଗୋଟେ ହଉଛି ଚୋରି, ଆଉ ଗୋଟେ ହଉଛି ନାରୀ, ଗୋଟେ ହଉଛି ଗଣହତ୍ୟା, ଗୋଟେ ହଉଛି ହିଂସା, ଆଉ ଗୋଟେ ହଉଛି କପଟ।
ପାଞ୍ଚଟା ପାପ। ନାରୀ, କପଟ।
କହୁନାହାନ୍ତି ଏଇ ପାଞ୍ଚଟା ପାପ ବର୍ତ୍ତମାନ ବେଶୀ ଚାଲିଛି ନା ନାଇଁ?
ବେଶୀ ଚାଲିଛି।
ପାଞ୍ଚଟା ପାପରେ ଧରଣୀ ରୂପକ ପାତ୍ରଟା ଆଜ୍ଞା ପରିପୂର୍ଣ୍ଣ ହେଇକି ରହିବ, ଆଉ ସେ ସମ ନାହିଁ।
ରହିଛି।
ବାପା ପ୍ରତି ପୁଅର ଯୋଉ କର୍ତ୍ତବ୍ୟ, ପୁଅର ଯୋଉ ଦାୟିତ୍ୱ ଥିଲା, ଯୋଉ ଭକ୍ତି ଥିଲା, ଆଉ କଣ ବର୍ତ୍ତମାନ ସେସବୁ ଅଛି କି?
ନା।
ବଡ଼ ଭାଇ ପ୍ରତି ସାନ ଭାଇର ଯୋଉ ଭଳିଆ ବ୍ୟବହାର, ଯୋଉ ଭଳିଆ ଆଚରଣ ରହିବା କଥା, ସେ କଣ ଅଛି କି? ଶାଶୁ ପ୍ରତି ବୋହୂର ଯୋଉ କର୍ତ୍ତବ୍ୟ ଥିଲା, ଯୋଉ ଦାୟିତ୍ୱବୋଧ ଥିଲା, ସେ ଦାୟିତ୍ୱବୋଧକୁ ବର୍ତ୍ତମାନ ବୋହୂ ତୁଲାଉଛି କି ନାଇଁ? ବର୍ତ୍ତମାନ ଏସବୁ ନାହିଁ ଆଜ୍ଞା।
ହାଇବ୍ରିଡ ବୋହୂ, ହାଇବ୍ରିଡ ବୋହୂ।
କହିଲା ହାଇବ୍ରିଡ ବୋହୂ। ଏଣୁ ଛାଡ଼ି ଆସେ ସେ କଥା। ଏଣୁ ଆମେ ସମସ୍ତେ ଆମ ମନ ଭିତରେ ଥିବା ହିଂସା, କପଟ, ଇଏ ଧନରେ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଦୂରେଇ ଦେବା। ଦୂରେଇ ଦେଇ ଆଜି ସେଇ ଭଗବାନଙ୍କର ନାମକୁ କୀର୍ତ୍ତନ କରି କରି ଗାଇ ଗାଇ ଆମେ ହବା ଆମର ଗନ୍ତବ୍ୟ ପଥର ପଥିକ। ସେଇ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ, ସେଇ ଅରୂପ ପୁରୁଷ ଆଜି ଆସ୍ଥାନ ଉପରେ ବିଦ୍ୟମାନ ରହି, ଯୋଉ ପୁରୁଷ ଅଲକ୍ଷ୍ୟରେ ଥାଇ ବା ଅଦୃଷ୍ଟରେ ଥାଇ ଆମ ସମସ୍ତଙ୍କୁ ଆଜି ଚଳଚଞ୍ଚଳ କରିଦେଇଛନ୍ତି, ସେଇ ପରମବ୍ରହ୍ମ ଠାକୁର ଆଜି ଉପସ୍ଥିତ ଥିବା ମୋର ସମସ୍ତ ଆବାଳ ବୃଦ୍ଧବନିତାମାନଙ୍କର ସଦା ସର୍ବଦା ଏ ଅନ୍ତିମ ରଜନୀରେ ଆଜି ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ ଏବଂ ସମସ୍ତଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରନ୍ତୁ, ସମସ୍ତଙ୍କ ହୃଦୟରେ ଭରି ଦିଅନ୍ତୁ ସୁଖ ଶାନ୍ତିର ଜୁଆର, ସମସ୍ତଙ୍କ ପାଇଁ ଚତୁର୍ବର୍ଗର ଦ୍ୱାର ମୋର ବିଶ୍ୱ ଚିନ୍ତାମଣି ଉନ୍ମୁକ୍ତ କରିଦିଅନ୍ତୁ ତଥା ଏଇ ଅଞ୍ଚଳକୁ ଏଇ ଦିନ ପର୍ଯ୍ୟନ୍ତ ଅଗ୍ନିବାଧା, ଜଳବାଧା, ଗୋବାଧା, ବାୟୁବାଧା କିଛି ନ ଆସୁ ଏବଂ ଏଇ ଅନୁଷ୍ଠାନକୁ ଅନୁଷ୍ଠିତ କରିଥିବା ମୋର ସମସ୍ତ ବାପା ଭାଇମାନଙ୍କର, ସମସ୍ତ ଉଦ୍ୟୋଗୀ ମହୋଦୟମାନଙ୍କର ସମସ୍ତ ରିଷ୍ଟ କଷ୍ଟକୁ ଖଣ୍ଡନ କରନ୍ତୁ। ସମସ୍ତଙ୍କର ମନ, ସମସ୍ତଙ୍କର ଚିତ୍ତ, ସମସ୍ତଙ୍କର ଏକାଗ୍ରତା ଏଇ ଅନୁଷ୍ଠାନ ପ୍ରତି ରହୁ। ଏ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି କରୁ, ଏ ଅନୁଷ୍ଠାନଟି ଦୀର୍ଘଜୀବୀ ହେଇ ରହୁ, ଏ ଅନୁଷ୍ଠାନ ଏମିତି ପ୍ରତ୍ୟେକ ବର୍ଷ ଆନନ୍ଦ ଉତ୍ସବ ଲାଗି ରହୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ପ୍ରତ୍ୟେକ ବର୍ଷ 3 ଦିନ ଧରି, ଇଏ ତ 3 ଦିନ ପାଲା ହଉଛି, ଆସନ୍ତା ବର୍ଷକୁ ହୁଏତ ଆଉ ବଢି ବଢି ଚାଲୁ ଏମିତି ଅନୁଷ୍ଠାନ। ଏଣୁ ପ୍ରତ୍ୟେକ ବର୍ଷ ଏଠି ବୃନ୍ଦାବନ ହେଇଯାଉ। ବୋଲ ଆନନ୍ଦ କବାର ହରି ବୋଲ।